ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସଲାମ, ନମସ୍ତେ। ଭଲରେ ଥାଉ ସମସ୍ତେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ କାକା ପୁତୁରା ବାହାରିଛୁ, ଏବେ ଧାନ କୁଟିବାକୁ ଯିବା। ଆସନ୍ତୁ ଦେଖିବା ଧାନ କଳରେ କେମିତି ଭିଡ଼ ହେଇଛି ଆଉ କେମିତି ଧାନ କୁଟି ଚାଉଳ ବାହାର କରାହେଉଛି। ଚାଲନ୍ତୁ ଦେଖିବା।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆଜି ଆମେ ଧାନ କଟିବାକୁ ଯିବା। ଆମ ପୁଅ ଆଉ ମୁଁ ଦେଖିବା କିପରି ଧାନ କଟା ହେଉଛି।
ଆଚ୍ଛା, ଚା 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 କହ, କିସ କହୁଛୁ? ଚାଲ।
ଦେଖନ୍ତୁ ଫ୍ରେଣ୍ଡ, ଆମେ ଆଉ ଟିକେ ପରେ ପହଞ୍ଚିଯିବା ସେଠି। ଦେଖିବା କେମିତି ଧାନ କୁଟା ହେଉଛି ଏବଂ ଧାନ କଳରୁ କେମିତି ଚାଉଳ ବାହାରୁଛି।
ଧାନ କଳରୁ ଚାଉଳ ବାହାରିଦେବ ତ? ହେଁ ନା, ଚାଉଳ କଳରୁ ଧାନ କାଢ଼ିଦେବ?
ଧାନ କଳ, ଧାନ କଳ।
ଧାନ କଳରୁ ଚାଉଳ। ତାହେଲେ ଆମେ ତ ଯାଇଥାନ୍ତେ ବୁରା ନେଇ, ଖାଲି ଧାନ କଳରୁ ଚାଉଳ ଘିନିଥାନ୍ତେ, ଆଉ ଧାନ ନେଇଥାନ୍ତେନି।
ଧାନ ନେଇ ତ ଧାନ ସିନା ପକିଲେ ଚାଉଳ ବାହାରିବ।
ଧାନ ପକିନେ ଚାଉଳ ବାହାରିବ ତ? ଚାଉଳ ପକିନେ କୁଣ୍ଡା ବାହାରିବ ଆଉ ଚାଉଳ ବାହାରିବ ନୁହେଁ। କେମିତି ଲାଗୁଛି ଆଜ୍ଞା? କେମିତି ଲାଗୁଛି?
ଫାଲତୁ।
ଫାଲତୁ? ବଢ଼ିଆ ଲାଗୁଛି, ପିଇଦେ, ଖାଦ୍ୟ ହଜମ ହବ।
ଠିକ ନାହିଁ।
ହୁଁ, ପି ଦିଅ ଭାଇ। ବେ ଗୋଟେ କୁରକୁରେ ଆଣ। ତୁ ଖାବୁନି କୁରକୁରି? ତା ଦୋକାନରେ କିସ ଅଛି କି ଖାବୁ?
ଗୋଟେ ନୂଆ କୁରକୁରି।
ଏଇଠି ପଚାରୁନଥିବ।
ନା ନା, ନୂଆ ବାହାରିଛି।
ବେ ପାନ ଉଚକା ନେନେ, ଆସିନେ ୟାକୁ ଦୋକାନ ବେଳେ ଜିନିଷ ନେଇତେ ହବ।
ମାନେ ଚକୋଲେଟ।
ଧନମଣି।
ମୁଁ ସେଇନା ମୁଁ ଉଠା ତୋର କାଲି ବି ଶୂନ ଦେଖାଯାଉଛି।
ହୁଁ, ହଁ।
ଭଲ ଏଇଠି। ଏଇଟା କେତେ ଟଙ୍କା? 40 ଟଙ୍କା।
ହୁଁ, 20 ଟଙ୍କା।
20 ଟଙ୍କା କେନ?
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ରାସ୍ତାରେ ଚାଲିଛୁ, ଆଉ ରହିଲା ଅଧ କିଲୋମିଟର ରହିଲା ବାକି। ଏବେ ପହଞ୍ଚିଯିବା ଧାନ କୁଟା ମେସିନ୍ ପାଖରେ। ତାପରେ ଗଲେ ଆପଣଙ୍କୁ ଦେଖେଇବା କେମିତି ଧାନରୁ ଚାଉଳ ତିଆରି ହେଉଛି।
ଆମକୁ ଲାଇକ୍ କରତେ କୁହ।
ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏ ଧାନ କୁଟା କଳ। ଆଜ୍ଞା, କ'ଣ କହୁନ୍ତୁ?
ଦେଖନ୍ତୁ ଫ୍ରେଣ୍ଡ, ଲାଇନ୍ ଆସିଯାଇଛି। ଏବେ ଧାନ କୁଟା ମେସିନ୍ ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଧାନ କୁଟା ମେସିନ୍ ଚାଲୁ ହେଇଗଲା। ଏବେ ଦେଖନ୍ତୁ, ଆମର ପାତ୍ର ବାବୁ ଧାନ କୁଟୁଛନ୍ତି। ଏଇ ଦେଖନ୍ତୁ, ଉପର ପଟରେ ଆମେ ଧାନ ପକାଉଛୁ। ଆଉ ଏଇ ସାମ୍ନାରେ ଦେଖନ୍ତୁ, ଚାଉଳ ବାହାରୁଛି। କାହିଁ ଅନ୍ଧାର ହେଇଛି, ଦେଖାଯାଉନି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଚାଉଳ ବାହାରି ଆସୁଛି। ସାର ବୁଝା କହ ବେ, କ୍ୟାମେରା ବନ୍ଦ ଅଛି, କ୍ୟାମେରା ବନ୍ଦ ଅଛି। ଦେଖାନି।
ଅନାନି, ଆଜି କଣ ଖାଇଛ?
ଆଜି କଣ ଖାଇଲ?
କଣ ହବ?
କାଟିଦବ। ଅନାନି।
ହଁ, ଢାଳ ଢାଳ।
क्या हुआ?
कुछ हुआ नहीं, होने वाला है।
ठीक है।
ଦେଖନ୍ତୁ ଫ୍ରେଣ୍ଡ, ଆମର ଧାନର ଚୋପା ଗୁଡ଼ିକ ଏଇପଟେ ବାହାରୁଛି। ଧାନର ଚୋପା। ଫାଇନାଲି ଆମର ଧାନ କୁଟା ସରିଗଲା। ଏବେ ଚାଲନ୍ତୁ ଘରକୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆମର ଧାନ କୁଟା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍
କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଆଉ ଗୋଟେ ସବସ୍କ୍ରାଇବ୍ ବି କରନ୍ତୁ। ଆଚ୍ଛା।
କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଭିଡ଼ିଓ ଦେଖିବାରୁ, thank you, ନମସ୍କାର।